ଦିଲ୍ଲୀର ଏକ ପ୍ରାଇଭେଟ୍ ହସ୍ପିଟାଲ ନେତ୍ରହୀନ ଲୋକଙ୍କ ପାଇଁ ଏକ ବଢ଼ିଆ ବରଦାନ ଦେଇଛି। ହସ୍ପିଟାଲ ଏକ ଏମିତି ସ୍ମାର୍ଟ ଭିଜନ ସନଗ୍ଲାସ୍ ଲଞ୍ଚ କରିଛି, ଯାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ଟେକ୍ନୋଲୋଜି ଉପରେ ବେସ୍ଡ ରହିଛି। ଏହି ଗ୍ଲାସ୍ ସାହାଯ୍ୟରେ ଦୃଷ୍ଟିହୀନ ଲୋକ ନା କେବଳ ଚାଲିବା ବୁଲିବାରେ ଏବଂ ଲୋକଙ୍କୁ ଚିହ୍ନିବାରେ ସକ୍ଷମ ହେବେ, ବରଂ ପଢ଼ିବା ଏବଂ ବୁଝିବାରେ ମଧ୍ୟ ବହୁତ ସାହାଯ୍ୟ ମିଳିବ। ଭିଜନ ଗ୍ଲାସ୍ ବହୁତ ହାଲୁକା ହୋଇଥାଏ ଏବଂ ଏଥିରେ ଏକ କ୍ୟାମେରା ସହିତ ଏକ ସେନ୍ସର ମଧ୍ୟ ଲଗାଯାଇଥାଏ। ଏହା ବ୍ୟତୀତ ଏହି ଗ୍ଲାସ୍ AI ML technology ସହିତ ଆସିଥାଏ। ଏହି କାରଣରୁ ଏହା ଦୃଷ୍ଟିହୀନ ଲୋକଙ୍କ ପାଇଁ ବହୁତ କାରିଗରୀ ପ୍ରମାଣିତ ହୋଇପାରେ। ଭିଜନ ଗ୍ଲାସ୍ ଇମେଜକୁ ପ୍ରୋଜେକ୍ଟ କରିଥାଏ। ଏହି ଗ୍ଲାସକୁ ବ୍ୟବହାର କରୁଥିବା ଲୋକଙ୍କୁ ଚାଲିବାରେ ବହୁତ ସାହାଯ୍ୟ ମିଳିବା ସହିତ ଲୋକଙ୍କ ଚେହେରାକୁ ଚିହ୍ନି ବି ପାରିବେ। ଏହି ଗ୍ଲାସ୍ ସହିତ ଏକ ସ୍ମାର୍ଟ ଇୟରପିସ୍ ମଧ୍ୟ ରହିଥାଏ, ଯାହା ବ୍ୟକ୍ତିଙ୍କୁ କିଛି ପଢ଼ିବା ଏବଂ ବୁଝିବାରେ ସାହାଯ୍ୟ କରିଥାଏ। ଏହି ସ୍ମାର୍ଟ ଭିଜନ ସନଗ୍ଲାସରେ ଭଏସ୍ ଆସିଷ୍ଟାନ୍ସ ଏବଂ GPS navigation ମଧ୍ୟ ରହିଛି, ଯାହା ନେତ୍ରହୀନଙ୍କୁ ନେଭିଗେଟ୍ କରିବା ଏବଂ ବିପଦଠାରୁ ରକ୍ଷା ପାଇବା ପାଇଁ ସାହାଯ୍ୟ କରିବ। ଦୃଷ୍ଟିହୀନଙ୍କ ପାଇଁ ଏହି ଡିଭାଇସକୁ ଭିଜନ ଆଣ୍ଡ ଇଣ୍ଡିଆ ଏବଂ ବେଙ୍ଗାଲୁରୁ ବେସ୍ଡ ଷ୍ଟାର୍ଟଅପ୍ SHG ଟେକ୍ନୋଲୋଜିର ସହଯୋଗରେ ଡାକ୍ତର ଶ୍ରଫଙ୍କ ଚାରିଟି I hospital launch କରିଛି। ଏହି ଡିଭାଇସ୍ ଦୃଷ୍ଟିହୀନ ଲୋକଙ୍କୁ ଜୀବନକୁ ନୂଆ କରି ଜିଇଁବାର ଅନେକ ମାତ୍ରାରେ ସାହାଯ୍ୟକାରୀ ପ୍ରମାଣିତ ହେବ। ସ୍ମାର୍ଟ ଭିଜନ ଗ୍ଲାସ୍ ଦୃଷ୍ଟିହୀନ ଲୋକଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ, କାହିଁକିନା ଏହା ତାଙ୍କର ଅନେକ କାମକୁ ସହଜ ବନାଇ ପାରିବ। ସ୍ମାର୍ଟ ଭିଜନ ଗ୍ଲାସ୍ ଏମିତି ସମୟରେ ଲଞ୍ଚ ହୋଇଛି, ଯେଉଁ ସମୟରେ ଭାରତରେ ନେତ୍ରହୀନ ରୋଗୀଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି। ବିଶ୍ୱ ସଂଗଠନ ମୁତାବକ ଭାରତରେ ବର୍ତ୍ତମାନରେ ପ୍ରାୟ 1.5 କୋଟି ଦୃଷ୍ଟିହୀନ ଲୋକ ଅଛନ୍ତି, ଯେବେକି 13.5 କୋଟି ଲୋକ କୌଣସି ନା କୌଣସି କାରଣରେ ଆଂଶିକ ରୂପେ ଦୃଷ୍ଟିବାଧିତ ଅଛନ୍ତି। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଏହା ନିହାତି ଭାବେ ଦୃଷ୍ଟିହୀନ ଲୋକଙ୍କ ପାଇଁ ଖୁସି ଖବର ହେବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।